ଆପଣ ଦେଖୁଛନ୍ତି ଗ୍ରୀନ୍ ପରିବାର, ଆମ ପରିବାର, ଓଡ଼ିଶା ପରିବାର। ଆଉ ଆପଣ ଯେହେତୁ ମୁଁ ସାଧମୁଣ୍ଡା, ଓଡ଼ିଶା କେଉଁଝର ଚାଷୀ ଭାଇ। ଆଉ ଯେହେତୁ ଆପଣମାନେ ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ମୋର ପୋଟଳ କାମ ଚାଲିଛି, ବହୁତ ମାନେ ପୁରା ହାଇ ସ୍ପିଡ଼ରେ ପୋଟଳ କାମ ଚାଲିଛି। ଦେଖାଯାଉ। ତ ଗଲାକାଲି ତ ମାର୍କେଟ ଯାଇଥିଲି, ଆଜି କମ୍ ସେ କମ୍ ଇଏ ଯେତିକି ବି ପୋଟଳ ହାଣୁଥିଲି ଦେଖିପାରୁଥିବେ ଆପଣ, କିଛି ଦେଖା ହେଉନଥିବ ଏମିତି, ମାନେ କମ୍ ସେ କମ୍ ଦେଖାଇଲା ମାନେ ଏମିତି କିଛି ଆପଣମାନଙ୍କୁ ଦେଖାହେଉନଥିବ। ଆଉ ଜଷ୍ଟ ଆଗରେ ଦେଖିଥିବେ, ୟା ପୂର୍ବରୁ ଯେଉଁ ଦେଖାଉଥିଲେ ଜଷ୍ଟ ଟିକେ ଟିକେ ଭାଇ, ଫୁଲ ତ ଆରମ୍ଭ ହୋଇଯିବ, ଏଇ ଫୁଲ ଆରମ୍ଭ ହୋଇଯିବ, କିନ୍ତୁ ଫଳ ଗୋଟେ ବି ରହିବନି ଭାଇ। ଆଉ ଦେଖନ୍ତୁ, ମୁଁ ଯାହା ଅନୁମାନ, ଯେହେତୁ ଅନୁମାନିକ ଆଉ ଯେତିକି ଜାଣିଥିବା କଥା ହେଉଛି, ଯେହେତୁ ମାର୍ଚ୍ଚ ମାସ ପହିଲିରୁ ହିଁ ଆମେ ପୋଟଳ ପାଇପାରିବା ବର୍ତ୍ତମାନ ପୋଟଳ, କାହିଁକିନା ଇଏ କହିବାକୁ ଗଲେ ମୋର ପୋଟଳ ବର୍ତ୍ତମାନ କୌଣସି ପୋଟଳ ବି କ'ଣ ମାନେ ସବୁ କଥା ପୁରା ସଜାଡ଼ିକି କାମ ବି ସାରିବାକୁ ପଡ଼ିବ ଏକୁ। ଆଉ ଯଦିଓ ଏ ବର୍ଷ କୁଟା ବିଛେଇମି କି ନାହିଁ, ସେଇଟା ମୁଁ ଚିନ୍ତା ଚଲେଇଛି। ଏଗୁଡ଼ା ଦେଖିପାରୁଥିବେ ନା, ଏମିତି ଛାଡ଼ିମି କ'ଣ ଗୋଟେ ଚିନ୍ତା ବି କିଛି ପଶି ପାରୁନି, ଦେଖାଯାଉ। ଆଉ ଏକରେ ମୁଁ ତ ଧାନ ଚାଷ ଭାଇ କରିନି, ଆଉ କୁଟା ତ ମିଳିଯିବ ପ୍ରାୟ, କୁଟା କୁଆଡ଼େ କୁଆଡ଼େ କିଣିଲେ ମିଳିଯିବ। ହେଲେ ଦେଖିବି, ମୁଁ ଚେଷ୍ଟା କରିବି, ଯଦିଓ ହେଲା ଭଲ କଥା, ଯଦିଓ ନହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେମିତି ବି ଛାଡ଼ିପାରିବି, କାହିଁକି ନା ଏଗୁଡ଼ା ସେମିତି ଛାଡ଼ିଲେ କ'ଣ କି ଟିକେ ଘାସ ଟିକେ ଭାଇ ହେବ, ମାନେ ଘାସ ଟିକେ ହେବ ଅଧିକ। ଆଉ ଘାସ ହେଲା ମାନେ ଟିକେ ବାଛିବାକୁ ପଡ଼ିବ। ସେଇ ବର୍ଷା ଦିନ ଯେହେତୁ ଆମର ମାର୍ଚ୍ଚ ପରେ ପରେ ପାଣି ପବନ ଯେତେବେଳେ ଆସିକି ପହଞ୍ଚିବ, ତ ସେତେବେଳେ ଯାଇକି ବାଛିବାକୁ ପଡ଼ିବ ଏଗୁଡ଼ା ସବୁ। ଆଉ ଚାଲ ଦେଖାଯାଉ, ଯେହେତୁ ବର୍ତ୍ତମାନ ଏକୁ ମୋର ଗୋଟେ ମାସ କମ୍ ସେ କମ୍ ଲାଗିବ। ଆଉ ଯେହେତୁ ମୋର ଜାଣିଥିବେ, ଯେହେତୁ ଏକୁଟିଆ କାମ, ଇଏ ସବୁ ଯେତିକି କରିବାକୁ ପଡ଼ିବ ଏକୁଟିଆ କାମ। ଆମ ସାନ ପିଲା ଆଉ କେତେ ଦିନରେ ତାର ପୁଣି ବିଦେଶ ଯାତ୍ରା କରିବ, ଆଉ ମୁଁ ରହିମି। ଆଉ ତାପରେ ଦେଖାଯାଉ, ଯଦିଓ ହେଲା ଇଏ ଟାଇମ୍ ହୁଏ ତାହେଲେ ମୁଁ ଦେମି ନିହାତି କୁଟା, ଯଦି ଟାଇମ୍ ବି ନ ହୁଏ ତାହେଲେ କୁଟା ବିଲକୁଲ ଦେମିନି, ଏମିତି ବି ଛାଡ଼ିପାରିମି ଭାଇ। କମ୍ ସେ କମ୍ ଟିକେ ଟିକେ ଫୁଲ ବି ସବୁ ଆଇଲାନି। ଆଉ କାହିଁକିନା ଏ ଫଳ ବର୍ତ୍ତମାନ ଗୋଟେ ବି ରହିବନି। ଆପଣମାନଙ୍କୁ ଦେଖିବେ ନିହାତି ମାର୍ଚ୍ଚ ମାସ ଯଦି ନ ପହଞ୍ଚିବ ମୋତେ କହିବେ ତାହେଲେ ଭାଇ। ନମ୍ବର ବି ଅଛି, ଯଦି ଆପଣ କଲ୍ କରିବାର ଇଚ୍ଛା ଅଛି କଲ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ନମ୍ବର କଲ୍ କରିପାରିବେ। ତ ଚାଲନ୍ତୁ, ଇଏ ହେଲା ସବୁ ଆଜି ବର୍ତ୍ତମାନ ଆସିକି 9ଟା ପାଖାପାଖି ହେଇଗଲାଣି। ଆଉ ଆଜି ବିଶେଷ ତ ଯାହା ତ ଦେଖେଇଲେ ଯେତିକି କମ୍ ସେ କମ୍ ମୋର ଏଇଟା ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ଏଇଟା ମୁଁ ଡବଲ୍ ଚାଷ କରିଥିଲି। ଯେହେତୁ ବିଲାତି ବି ବାହାରୁଛି ଏଯାଏଁ, ବିଲାତି ଗୋଟେ ଗୋଟେ ଯେଉଁ ଖାଇବା ପାଇଁ ବିଲାତି ଯେଉଁ କହୁଥିଲି ଆପଣମାନଙ୍କୁ, ତ ବିଲାତି ଫଳ ବି ଦେଖିପାରିବେ, ଏଠି ବିଲାତି ବି ଅଛି। ଏଇଟା ନାଳି ବି କରିଛି, ଦେଖିପାରୁଥିବେ, ଏଇଟା ନାଳି ବି ଅଛି, ନାଳି ମାନେ ପୋଟଳ ପାଇଁ ବି କରିଛି ଏଗୁଡ଼ା। ଆଉ ବିଲାତି ଫଳ ବି ଅଛି ଭାଇ। ଇଏ ସବୁ ମାନେ କରିବା ଗଲେ ଏ ବର୍ଷ ଯାହା ମୁଁ ସିଚୁଏସନ୍ ଦେଖିନି, ଆଉ ମାନେ ଏଇ ଚାଷ ଯେଉଁ ଆମର ପୋଟଳ ଚାଷ କେଉଁଠି କରିବା ପାଇଁ ଟିକେ ଜାଗା ବି ହେଲାନି, ଯେମିତି ବାଧ୍ୟ କିନା ଏଟା ଲଗେଇଥିନି। ଯାହା ଫାଇଦା ମାନେ ଏଇ ହେଲା ଯାହା, ଯେହେତୁ ଏଇନା ଇଏ ମାନେ ଆମର ଟମାଟୋ କହିବାକୁ ଗଲେ ଟମାଟୋର କିଛି ଫାଇଦା ନାହିଁ, ତଥାପି ୟାକୁ ମୁଁ ମାନେ ପୋଟଳ ଲଗେଇକି ବହୁତ ଭଲ କାମ ଏଇ ଏତିକି କରିଛି ଭାଇ, ନହେଲେ ଡବଲ୍ ଚାଷ ମାନେ କହିବାକୁ ଗଲେ ଆଉ କ'ଣ। ତାପରେ ଇଏ ହେଲା କଥା। ଆଉ ଗୋଟେ ମୋର କଥା ହେଲା, ଯେହେତୁ ଏ ବର୍ଷ ଆଉ ଗୋଟେ ଜିନିଷ ଆଉ ଗୋଟେ ଜାଗାରେ ବର୍ତ୍ତମାନ ବିଲାତି ସବୁଆଡ଼େ ବାହାରିଗଲାନି, ତା ବିଲାତି ସରିବା ପୂର୍ବରୁ ଆପଣମାନେ ଚିନ୍ତା କରିଥିବେ କ'ଣ ଚାଷ କରିବେ, ନିହାତି ଆପଣମାନେ କମେଣ୍ଟ କରିବେ ମୋତେ। ଆଉ ଯଦିଓ ସିଆଡ଼କୁ ଖରା ଲାଗିବ, ଖରାରେ ଆମେ କ'ଣ ଚାଷ କରିବା, ବିଲାତି ମାରିବା, ବିଲାତି ମଲା ପରେ ଆଉ କ'ଣ ଆମେ ଚାଷ କରିବା? ଆମେ ତ ପୁଣି 2 ମାସ ଛାଡ଼ିଦେବା, କିନ୍ତୁ କଣ୍ଟିନ୍ୟୁ ଆପଣ ଚେଷ୍ଟା କରିବେ ନିହାତି କଣ୍ଟିନ୍ୟୁ ଚାଷ କରିବା ପାଇଁ ଭାଇ। ଜାଣିବେ ତ ଏ ବର୍ତ୍ତମାନ ବିଲାତି ସରିବା ହେଇ ଆସିଲାନି, ଯେକୌଣସି ପନିପରିବା ସରିବା ଆସି ଆଇଲାନି, ତ ଆପଣଙ୍କ ବିଲରେ ଦେଖିକି ତ ଯେହେତୁ 2 ଟାଇମ୍ ମାନେ 2 ମାସ ଟାଇମ୍ ଦେଇକି ଆପଣମାନେ ସେଇ ଟାଇମ୍ ପୂର୍ବରୁ ହିଁ ଆପଣ ଲଗେଇବେ, ଯେମିତି ଗୋଟେ ଜିନିଷ ସରିବ ଆଉ ଗୋଟେ ଜିନିଷ ବାହାରିବ। ଚାଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ, ତାକି ଓଡ଼ିଶାର କୋଣେ କୋଣେ ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ ପହଞ୍ଚାଇ ପାରିବା। ତ ଗାଇସ୍, ଜଷ୍ଟ ଯେହେତୁ ଆମର ଚାଷୀ ଭାଇମାନେ କିଛି ଜାଣିପାରୁନଥିଲେ ଯେହେତୁ କେମିତି ଲଗା ମାନେ ହେଇଥାଏ ବୋଲିକା, ଆଉ ଯେତିକି ବି ଲଗା ବର୍ତ୍ତମାନ ସୁଦ୍ଧା ଲଗା ଚାଲିଛି ଭାଇମାନେ ଦେଖିବେ, ତ ଜଷ୍ଟ ଆପଣମାନଙ୍କୁ ଏଇ ଦେଖାଉଥିଲି, ଦେଖିପାରୁଥିବେ। ତ ଏଗୁଡ଼ା କାହିଁକିନା ଆମର ଯେଉଁ ଜଷ୍ଟ ଦେଖିଲେ ଆପଣ, ଯେହେତୁ ଇଏ 2 ଦିନ ହେଇଛି, 2 ଦିନ ହେଇଛି ଆମର ଏଠିକାର ଚାଷୀ ଜଣେ ଲଗେଇଛନ୍ତି, ଆମ ଏଇ ପାଖରେ କିନା ଲଗେଇଛି, ମୋ ଫାର୍ମିଂ ପାଖାପାଖିରେ। କହିଲା, ଭାଇ ତମେ ତ ଆଗେ ଲଗେଇଲ, ମୋର ପଛରେ ଫଳିବ।
ଦେଖିବେ, ବର୍ତ୍ତମାନ ଲଗେଇଲେ, ବର୍ତ୍ତମାନ ଆମର ଏଇ ଜାନୁଆରୀ ମାସରେ ଚାହେ ଫେବୃଆରୀ ମାସ ଲଗାନ୍ତୁ ଆପଣ, ବହୁତ ସ୍ପିଡ଼ରେ ଗଛ ମାନେ ଗ୍ରୋଥ୍ ହେଇଥାଏ, ଯେହେତୁ ବହୁତ ଜଲ୍ଦି ଗଜା ବି ବାହାରିଥାଏ। ଆଉ ଟିକେ ଟିକେ ଗଜା ହେଇଗଲାଣି। ବର୍ତ୍ତମାନ 2 ଦିନ ହେଇଛି ଭାଇ, 2 ଦିନରେ ପୋଟଳ ଚାରା ଆଇଲାନି। କେମିତି ଆଇଲା ଆପଣଙ୍କୁ ପ୍ରୋସେସ୍ ବି ପୁରା କହିଦେବି। ଦେଖନ୍ତୁ, ପ୍ରୋସେସ୍ କିଛି ନାହିଁ, ୟାର ପ୍ରୋସେସ୍ କହିବାକୁ ଗଲେ ମେନ୍ ହେଉଛି ଖତ। ତ ଆପଣମାନେ ଲଗେଇଲା ବେଳେ ମନରେ କରିକି ଆଗେ ଖତ ଟିକେ ଦେବେ ଆଉ ଟିକେ ସାର ଦେବେ। ଚାହେ ସାର ଦିଅନ୍ତୁ, ନହେଲେ ଖତ ବି ଅଧିକ ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତା ଟିଟାକୁ ମନ କରିକି କମ୍ ସେ କମ୍ 2 ଇଞ୍ଚ, 2 ଇଞ୍ଚ ଉପରେ ତାକୁ ପୋତି ଦେବେ ପୁରା, ମାନେ ଖାଲି ଖତର ହିଁ ପୋତିବେ ଆପଣ। 2 ଇଞ୍ଚ ଉପରକୁ ଖତ ଦେଇକି ପୁରା ପୋତି ଦେବେ, ସମାନ ଭାବରେ ଲେବୁଲ୍ କରିଦେବେ। ତ ଡେଲି ସକାଳେ ଥରେ, ସନ୍ଧ୍ୟାରେ ଥରେ ଟିକେ ଟିକେ ଖାଲି ଖତ ତିନ୍ତିବା ପାଇଁ, ଆପଣମାନେ କେବଳ ଖତ ଜଷ୍ଟ ତିନ୍ତିବା ପାଇଁ, ମାନେ ଓଦା ହେବା ପାଇଁ, ମାନେ ଥଣ୍ଡା ରହିବା ପାଇଁ ସେ ଖତଟାକୁ ସବୁବେଳେ ତିନ୍ତେଇକି ରଖିଥିବେ। ଦେଖିବେ, ଯଦି 2 ଦିନରେ ମୋତେ ଗଜା ନ ଆସିବ, ତାହେଲେ ମୋତେ କହିବେ ନିହାତି। ତ ଏମିତି ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କର କିଛି ବିଲବାଡ଼ି ଯଦି ଫାଙ୍କା ଅଛି, ତାହେଲେ ଆପଣଙ୍କର ଚାଷ କରିକି ଯଦି ଚାଷ କରିଦେଇଛନ୍ତି, ତାହେଲେ ମନ୍ଦା ଆଣିକି ଲଗେଇ ଦିଅନ୍ତୁ ପୋଟଳ ଚାରା ଯଦି ଅଛି ଭାଇମାନେ। ଆଉ ଯଦିଓ ନାହିଁ, ତାହେଲେ ଆଉ କିଛି ଅନ୍ୟ ଅନେକ ଜିନିଷ ଲଗାନ୍ତୁ, ଯେହେତୁ ପାଣି ପାଖାପାଖିରେ ଯେଉଁଗୁଡ଼ା ରହିଲା। ତ ଚାଲନ୍ତୁ, ଏଇ ହେଲା ଭିଡ଼ିଓ ଭାଇ। ଆଉ ଯେହେତୁ ଯଦି କିଛି ବୁଝିପାରୁନାହାନ୍ତି, ନିହାତି ମୋତେ କଲ୍ କରିବେ, ଆଉ ନମ୍ବର ବି ଡିସ୍କ୍ରିପ୍ସନ୍ ଦେଇଦେଇଛି। ତ ଗାଇସ୍, ଦେଖୁଛନ୍ତି, ବର୍ତ୍ତମାନ ଆମର ଯେଉଁ ଯେତିକି ବି ମାନେ ପାଣି ମଡ଼େଇବା ଥିଲା ଆଗରୁ, ଦେଖିପାରୁଥିବେ କମ୍ ସେ କମ୍ 3ରୁ 4 ପତ୍ର ହେଇଗଲାଣି ଆମର ଯେତିକି ବି ବୋଇତାଳୁ ଲଗା ହେଇଛି। ଆଉ ସେମିତି ଏ ବର୍ଷ ଛଡ଼ା ହେବ, ଏଇଟା ତ ଆମକୁ କହିଛି ଆଗରୁ ବି। ଆଉ ଆଜି ଦେଖନ୍ତୁ, ଇଏ କମ୍ ସେ କମ୍ 4 ଦିନ ହେଇଗଲାଣି, ମୋର ପାଣି ମଡ଼େଇବାର ଥିଲା, ତ ମୂଳ ମୂଳ ଦେବାର ଥିଲା, ତ ଦେଇ ହେଲାନି। କାହିଁକିନା ତ ଦେଖିପାରୁଥିବେ କୁହୁଡ଼ି ପାଗ ଓଡ଼ିଶାରେ, ଯେହେତୁ ଗୋଟେ ଗୋଟେ ଜାଗାରେ ବର୍ଷା ବି ହେଇଗଲାଣି, ସେଇ ଯୋଗୁଁ ମୁଁ ବିଲକୁଲ ପାଣି ମଡ଼େଇବାକୁ ଚାହୁଁନଥିଲି। ତ ପାଣି ବର୍ତ୍ତମାନ ଦେଖିବା, ପାଣି ମଡ଼ା ହେଇଗଲା ପରେ 4 ଦିନ ଗଲା ପରେ ପୁଣି ଟିକେ ସାର ଦେବା। ଆଉ ସାର କମ୍ ସେ କମ୍ ମୁଁ 250ରୁ 300 ପାଖାପାଖି ଭଳିଆ 100 ମନ୍ଦାର ସାର ଦେଇଦେଇଛି। କମ୍ ସେ କମ୍ ପ୍ରାୟତଃ 300 କି 400 ପାଖାପାଖି ହେବ କମ୍ ସେ କମ୍। ଏ ବର୍ଷ ମୁଁ କହିଛି ଯେହେତୁ ପୁରା ଟୋଟାଲ୍ ଆପଣମାନଙ୍କୁ ପୁରା ଯେହେତୁ ଦେଖେଇବି କ'ଣ, ତ ପୁରା ସାରରେ ହିଁ ୟୁଜ୍ କରିବାକୁ ପଡ଼ିବ ଏ ବର୍ଷ। ସେଥିଲାଗି ମୁଁ ଟୋଟାଲ୍ ସାର ଏ ବର୍ଷ ପୁରା ୟୁଜ୍ କରିବି ଏଟାରେ। ଆଉ ଏ ବର୍ଷ ପୁରା ଏଟା ହାଣିବାନି, ଆଉ ପୁରା ଏମିତି ଛାଡ଼ିଦେବା। ଦେଖିବା ପରୀକ୍ଷା ଫଳ କ'ଣ ହେଉଛି, ଦେଖାଯାଉ। କମ୍ ସେ କମ୍ 1400 ଟଙ୍କା ଖର୍ଚ୍ଚ ହେଇଗଲାଣି ଭାଇ ଏଇଟାରେ। ତ ବୋଇତାଳୁ ଚାଷରେ ଦେଖାଯାଉ ତ ଫଳ ହେଉଛି କି ନା ଆମେ ପାଇବୁ ଫଳ ଭାଇ, ଦେଖାଯାଉ କ'ଣ ହେଉଛି। ଆଉ ଚାଷ ତ ଭେରାଇଟି ଚାଷ ଏଇଭଳିଆ ହେଇଛି, ଦେଖାଯାଉ। ଆଉ ପାଣି ବି ଟିକେ ବହୁତ ଲେଟ୍ ବି ହେଇଗଲାଣି, ତ ପାଣି ନିହାତି ଧରିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଯେତିକି ବି ହଣା ହେଇଛି, ଯେତିକି ଉଷାର ଉଷାର ହଣା ହେଇଛି ଏଗୁଡ଼ା ଦେଖିବେ ତ ପୁରା ମୁଢ଼ି ମାଟି, ମାନେ କହନ୍ତି ମୁଢ଼ି ମାଟି ନା କ'ଣ କହନ୍ତି, ଯେଉଁ ଆମର ମୂଷା ମାଟି, ତ ମୂଷା ମାଟି ଭଳିଆ ହେଇଗଲାଣି। କାହିଁକି ନା ଟିକେ ପାଣି ମଡ଼େଇ ଦେଲେ ପୁରା ପାଉଡ଼ର ହେଇଛି, ସେମ୍ ହେଇଯାଉଛି ପୁରା ଏତେ ଜୋରେ। ମାନେ ଇଆ ପଡ଼ିଆ, ମାନେ ଇଏ ଛିଡ଼ା ହେଇଛି ୟା ଭିତରେ ବି ତ ଛିଡ଼ା ଯାଉ, କମ୍ ସେ କମ୍ ଆଣ୍ଠୁ ଭଳିଆ ଗଳିଯିବ, ଯେତିକି କାଦୁଅ ଏମିତି ହେଇଯାଉଛି। ତ ଦେଖାଯାଉ, ପ୍ରାୟତଃ ହେବ କି ନାହିଁ ସେଇଟା କହିପାରିବିନି, ବୋଇତାଳୁ ହେବ କି ନାହିଁ ଏଇଟା, କିନ୍ତୁ ଲଗେଇଛନ୍ତି ବୋଇତାଳୁ ତ ହେବ ନିହାତି। ଆଉ ଦେଖାଯାଉ, ଦେଖିବା ପାଣି ଦେଲା ପରେ କ'ଣ ହେଉଛି। ତ 4 ଦିନ ପରେ ପୁଣି ଦେଖେଇବି ଆପଣମାନଙ୍କୁ। ଆଜି ଯେହେତୁ ବୋଇତାଳୁ ଭାଇ, ବୋଇତାଳୁ ଏତେବେଳକୁ ଡଙ୍କ ହେଇସାରନ୍ତନି, କାହିଁକିନା ମୋର ଖାମଖିଆଲ କ'ଣ କି, ଆଉ ଜଣିକିଆ କାମ କହିବାକୁ ଗଲେ କୁଆଡ଼େ କୁଆଡ଼େ କେତେ କାମ କରିବୁ? କମ୍ ସେ କମ୍ ନିଜ ଫାର୍ମିଂ ସଞ୍ଜା ମାନେ ସମ୍ଭାଳିଲା ବେଳକୁ ଭାରି କଷ୍ଟ ହେଇଯିବ ଜଣିକିଆ ମଣିଷ। ତ ସେଥିଲାଗି ତ ଦେଖାଯାଉ, ଇଏ ବହୁତ ବାଟର କମ୍ ସେ କମ୍ ଆମ ଫାର୍ମିଂ ଆପଣଙ୍କୁ ଦେଖାହେବ କି ନାହିଁ। ବହୁତ ବାଟର ଗଛ ଯେଉଁଠି ଦେଖାଯାଏ, ଦେଖାହେଉନଥିବ ଆପଣ। ତ ଦେଖାଯାଉ। ତ ବର୍ତ୍ତମାନ ପାଣି ଦିଆ ଚାଲିଛି। ଆଉ ପାଣି ଦେଲା ପରେ 4 ଦିନ ପରେ ପୁଣି ଟିକେ ସାର ଦେବା, ସାର ଦେଇକି ତାକୁ ଛାଡ଼ିଦେବା। ଆଉ ଟିକେ ପତ୍ର ବିଷ ମାରିବା, ଯେହେତୁ ନାଲି ନାଲି ପୋକ ଖାଉଛନ୍ତି ଟିକେ ଟିକେ, ତ ସେ ବିଷ ବି ଆପଣମାନଙ୍କୁ କହିବି ଯେଉଁଦିନ ମାରିବି। ଆଉ ଉଦା ଅଛି, ମାରିବା କାଲି ନହେଲେ ଆଜି ମାରିବା ନିହାତି। ଆଉ ବଜାର ଗଲେ ଯାଇ ଜଣାପଡ଼ିବ।